ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପୌରାଣିକ ମାନ୍ୟତା ଅନୁସାରେ ଜଟାୟୁଜୀ ନିଜ ପୂର୍ବଜନ୍ମରେ ଜଣେ ମହାନ ଦାନୀ ଏବଂ ଧର୍ମାତ୍ମା ରାଜା ଥିଲେ। ତାଙ୍କ ପୂର୍ବଜନ୍ମକୁ ନେଇ ଦୁଇଟି ମୁଖ୍ୟ କଥା ପ୍ରଚଳିତ ଅଛି, ଯେଉଁଥିରେ ରାଜା ନୃଗ ଏବଂ ଋଷିଙ୍କ ଅଭିଶାପ ପ୍ରସଙ୍ଗ ସବୁଠାରୁ ପ୍ରମୁଖ ଅଟେ। ପୂର୍ବଜନ୍ମରେ ସେ ଏଭଳି ଜଣେ ରାଜା ଥିଲେ ଯେ ଯିଏ ପ୍ରତିଦିନ ହଜାର ହଜାର ଗାଈ ବ୍ରାହ୍ମଣମାନଙ୍କୁ ଦାନ କରୁଥିଲେ। ଥରେ ଭୁଲବଶତଃ ଜଣେ ବ୍ରାହ୍ମଣଙ୍କୁ ଦାନ କରାଯାଇଥିବା ଗାଈ ପୁଣି ଥରେ ରାଜାଙ୍କ ଗୋଶାଳାକୁ ଫେରିଆସିଲା ଏବଂ ରାଜା ଅଜାଣତରେ ସେଇ ଗାଈକୁ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ କରିଦେଲେ। ଏହାକୁ ନେଇ ଦୁଇ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ରାଜା ଏହି ଭୁଲ ବଦଳରେ ସେମାନଙ୍କୁ ଲକ୍ଷେ ଗାଈ ଦେବାକୁ ପ୍ରସ୍ତାବ ଦେଲେ, କିନ୍ତୁ ବ୍ରାହ୍ମଣମାନେ ତାହା ଗ୍ରହଣ କଲେ ନାହିଁ। ବ୍ରାହ୍ମଣଙ୍କ କ୍ରୋଧ ଯୋଗୁଁ ରାଜାଙ୍କୁ ଅଭିଶାପ ମିଳିଲା କି ତୁମେ ଶାଗୁଣା ଭଳି ଝାମ୍ପ ମାରି ଅନ୍ୟର ବସ୍ତୁ ହରଣ କରିଛ, ତେଣୁ ତୁମେ ଆସନ୍ତା ଜନ୍ମରେ ଶାଗୁଣା ଯୋନିରେ ଜନ୍ମ ହେବ। ଯେତେବେଳେ ରାଜା ଅତ୍ୟନ୍ତ ଦୀନ ହୋଇ କ୍ଷମା ପ୍ରାର୍ଥନା କଲେ, ସେତେବେଳେ ଋଷିମାନଙ୍କ ମନରେ ଦୟା ଆସିଲା। ସେମାନେ ଅଭିଶାପ ନିବାରଣ କରି କହିଲେ, ତପବଳ ଏବଂ ଭକ୍ତି ଯୋଗୁଁ ଶାଗୁଣା ଯୋନିରେ ମଧ୍ୟ ତୁମର ଚେତନା ନଷ୍ଟ ହେବ ନାହିଁ। ତ୍ରେତୟା ଯୁଗରେ ସାକ୍ଷାତ ପରବ୍ରହ୍ମ ଶ୍ରୀରାମଚନ୍ଦ୍ରଜୀଙ୍କ ସ୍ପର୍ଶ ତୁମକୁ ମିଳିବ। ତୁମେ ତାଙ୍କର ପରମ ଭକ୍ତ ହେବ ଏବଂ ତାଙ୍କ ହାତରେ ତୁମର ଉଦ୍ଧାର ହେବ। ଏହି ରାଜା ହିଁ ତ୍ରେତୟା ଯୁଗରେ ମହର୍ଷି କଶ୍ୟପ ଏବଂ ମହାପ୍ରତାପୀ ବିନିତାଙ୍କ ପୁତ୍ର ଭାବରେ ଜଟାୟୁ ରୂପେ ଜନ୍ମଗ୍ରହଣ କଲେ, ଯିଏ ସୂର୍ଯ୍ୟଙ୍କ ସାରଥୀ ଅରୁଣଙ୍କ ଭାଇ ଥିଲେ। ଜଟାୟୁଜୀ ମହାରାଜ ଦଶରଥଙ୍କ ପରମ ମିତ୍ର ଥିଲେ। ଯେତେବେଳେ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଜୀ ବନବାସ ସମୟରେ ପଞ୍ଚବଟୀକୁ ଆସିଲେ, ସେତେବେଳେ ଜଟାୟୁଜୀ ସେମାନଙ୍କୁ ଭେଟିଲେ। ଶ୍ରୀରାମ ପିତାଙ୍କ ମିତ୍ର ଭାବରେ ତାଙ୍କୁ ଅତ୍ୟନ୍ତ ସମ୍ମାନ ଦେଲେ। ଜଟାୟୁଜୀ ଭଗବାନଙ୍କୁ ବଚନ ଦେଲେ କି ସେ ବନରେ ମାତା ସୀତାଙ୍କ ରକ୍ଷା କରିବେ। ଯେତେବେଳେ ଲଙ୍କାପତି ରାବଣ ଛଳନା କରି ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲା, ସେତେବେଳେ ସୀତାଜୀଙ୍କ ବିଳାପ ଶୁଣି ବୃଦ୍ଧ ଜଟାୟୁ ରାବଣକୁ ଆହ୍ୱାନ ଦେଲେ। ତାଙ୍କର ଏହି କାର୍ଯ୍ୟକୁ କେବଳ ଏକ ଯୁଦ୍ଧ ନୁହେଁ, ବରଂ ଭଗବାନଙ୍କ ପ୍ରତି ଅନନ୍ୟ ସମର୍ପଣ ବୋଲି କୁହାଯାଇଛି। ଜଟାୟୁଜୀ ଜାଣିଥିଲେ ଯେ ରାବଣ ଅତ୍ୟନ୍ତ ବଳଶାଳୀ ଏବଂ ସେ ନିଜେ ବୃଦ୍ଧ ହୋଇଯାଇଛନ୍ତି, ତଥାପି ନିଜ ପ୍ରାଣର ଚିନ୍ତା କଲେ ନାହିଁ। ସେ ନିଜର ତୀକ୍ଷ୍ଣ ନଖ ଏବଂ ଚଞ୍ଚୁ ବା ଥଣ୍ଟ ଦ୍ୱାରା ରାବଣର ରଥକୁ ଭାଙ୍ଗିଦେଲେ, ତାର ସାରଥୀକୁ ମାରିଦେଲେ ଏବଂ ରାବଣକୁ ରକ୍ତାକ୍ତ କରିଦେଲେ। ଶେଷରେ ରାବଣ ନିଜର ଚନ୍ଦ୍ରହାସ ଖଡ଼ଗ ଦ୍ୱାରା ଜଟାୟୁଙ୍କ ଦୁଇଟି ଯାକ ଡେଣା କାଟିଦେଲେ। ଜଟାୟୁଜୀ ରାମ ରାମ ଜପ କରି ଭୂମିରେ ପଡ଼ିଗଲେ ଏବଂ କେବଳ ଶ୍ରୀରାମଙ୍କ ଦର୍ଶନ ପ୍ରତୀକ୍ଷାରେ ନିଜ ପ୍ରାଣକୁ ଅଟକାଇ ରଖିଥିଲେ। ଯେତେବେଳେ ଶ୍ରୀରାମ ଏବଂ ଲକ୍ଷ୍ମଣ ସୀତାଜୀଙ୍କୁ ଖୋଜୁ ଖୋଜୁ ସେଠାରେ ପହଞ୍ଚିଲେ, ସେମାନେ ରକ୍ତାକ୍ତ ଜଟାୟୁକୁ ଦେଖିଲେ। ରଘୁନାଥଜୀ ତାଙ୍କୁ ନିଜ କୋଳକୁ ନେଇଗଲେ। ଶ୍ରୀରାମଙ୍କ ଆଖିରେ ଲୁହ ଆସିଗଲା। ସେ ଜଟାୟୁଜୀଙ୍କ ଶରୀରର ଧୂଳିକୁ ନିଜ ଜଟାରେ ସଫା କରିବାକୁ ଲାଗିଲେ। ଜଟାୟୁଜୀ ଶ୍ରୀରାମଙ୍କୁ ସୂଚନା ଦେଲେ ଯେ ରାବଣ ମାତା ସୀତାଙ୍କୁ ଦକ୍ଷିଣ ଦିଗକୁ ନେଇଯାଇଛି। ଯେତେବେଳେ ଶ୍ରୀରାମ ଜଟାୟୁଜୀଙ୍କୁ କହିଲେ କି ସେ ତାଙ୍କୁ ପୁଣି ଥରେ ନୂଆ ଶରୀର ଓ ଜୀବନ ଦେଇପାରିବେ, ସେତେବେଳେ ଜଟାୟୁଜୀ ହସିକରି କହିଲେ, ହେ ପ୍ରଭୁ, ଯୋଗୀ ମୁନିମାନେ ଯେଉଁ ନାମ ଜପ କରି ମରିବାକୁ ଚାହାନ୍ତି, ସେଇ ନାମ ସ୍ୱୟଂ ମୋ ଆଖି ଆଗରେ ଛିଡ଼ା ହୋଇଛି। ଆପଣଙ୍କ କୋଳରେ ମୋର ମୁଣ୍ଡ ଅଛି। ଏହାଠାରୁ ଶ୍ରେଷ୍ଠ ମୃତ୍ୟୁ ଆଉ କ'ଣ ହୋଇପାରେ? ଏବେ ମୋତେ ଏହି ନଶ୍ୱର ଶରୀର ଦରକାର ନାହିଁ। ଶ୍ରୀରାମ ଜଟାୟୁଜୀଙ୍କ ଭକ୍ତିରେ ଦ୍ରବୀଭୂତ ହୋଇ ତାଙ୍କୁ ପରମ ଧାମ ବୈକୁଣ୍ଠ ପଠାଇଦେଲେ। ଏହାପରେ ଭଗବାନ ଶ୍ରୀରାମ ଲକ୍ଷ୍ମଣଜୀଙ୍କ ସହିତ ମିଶି ଜଟାୟୁଜୀଙ୍କର ଠିକ୍ ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ଏବଂ ପିଣ୍ଡଦାନ କଲେ, ଯେପରି ଜଣେ ପୁତ୍ର ନିଜ ପିତାଙ୍କ ପାଇଁ କରିଥାଏ। ଜଟାୟୁଜୀ ପକ୍ଷୀ ଯୋନିରେ ଥିଲେ, ଯାହାଙ୍କୁ ତାପସୀ ଅପବିତ୍ର ମନାଯାଏ, କିନ୍ତୁ ଭଗବାନ ଜାତି ପାତିର ଭେଦଭାବ ଭୁଲି ତାଙ୍କୁ କୋଳାଇ ନେଲେ। ଏହା ପ୍ରମାଣିତ କରେ ଯେ ଭକ୍ତିରେ କେବଳ ଭାବ ପ୍ରଧାନ, ଯୋନି ବା ଜାତି ନୁହେଁ। ଜଟାୟୁଜୀ ନିଜର ସର୍ବସ୍ୱ ଭଗବାନଙ୍କ କାର୍ଯ୍ୟରେ ଆହୁତି ଦେଇଦେଲେ। ଯେଉଁ ପରମବ୍ରହ୍ମଙ୍କ ଚରଣକୁ ଶିବଜୀ ଧ୍ୟାନ କରନ୍ତି, ସେହି ପରମବ୍ରହ୍ମ ଜଟାୟୁଜୀଙ୍କ ଡେଣାକୁ ଆଉଁସୁଥିଲେ ଏବଂ ତାଙ୍କ ପାଇଁ କାନ୍ଦୁଥିଲେ। ଜଟାୟୁଜୀଙ୍କ କଥା ଏହି ସନ୍ଦେଶ ଦିଏ ଯେ ପୂର୍ବ ଜନ୍ମର କର୍ମ ଯୋଗୁଁ ଯଦି ଜୀବକୁ ନୀଚ ଯୋନି ମଧ୍ୟ ପ୍ରାପ୍ତ ହୁଏ, ତଥାପି ଯଦି ହୃଦୟରେ ଭଗବତ ଭକ୍ତି ଏବଂ ସନ୍ଥମାନଙ୍କ କୃପା ଥାଏ, ତେବେ ସାକ୍ଷାତ ଈଶ୍ୱର ମଧ୍ୟ ତାର ଋଣୀ ହୋଇଯାଆନ୍ତି ଏବଂ ତାକୁ ମୋକ୍ଷ ପ୍ରଦାନ କରନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।